ନାଇଁ, ଆମେ ସୀମାପନକୁ ବିରୋଧ କୋଉଠି କଲୁ? କାଲି ଆପଣ ପ୍ରିୟଙ୍କା ଗାନ୍ଧିଜୀଙ୍କର ଭାଷଣ ଶୁଣିଛନ୍ତି। ଆମ ନେତା ରାହୁଲ ଗାନ୍ଧିଜୀ, ଖଡ଼ଗେଜୀ ବାରମ୍ବାର କହୁଛନ୍ତି ଏବଂ କହିଲେ ମଧ୍ୟ, ଯେମିତି ଯେଉଁ ଜିଲ୍ଲାର ଯେତେ କ୍ଲେମ୍ ଆସୁଛି, ଯେଉଁ ରାଜ୍ୟର ଯେତେ କ୍ଲେମ୍ ଆସୁଛି, ଯେମିତି ଆମେ ପରିବାର ନିୟନ୍ତ୍ରଣ, ଫ୍ୟାମିଲି ପ୍ଲାନିଂରେ ଓଡ଼ିଶା ଅଗ୍ରଣୀ ଥିଲା, ଅଗ୍ରଣୀ ରାଜ୍ୟମାନଙ୍କ ଭିତରୁ ଥିଲା ଯେମିତି ତାମିଲନାଡୁ, ସେମିତି କୁହାଯାଉଛି। ଜଣେ ଗୋଟେ ପ୍ରିନ୍ସିପଲ୍ ଭାରତବର୍ଷରେ ନିଷ୍ପତ୍ତି ନିଆଗଲା, ପରିବାର ନିୟନ୍ତ୍ରଣ କରିବେ, ପପୁଲେସନକୁ ନିୟନ୍ତ୍ରଣ କରିବେ, ସେଥିରେ ଯେ ଅଂଶୀଦାର ହେଲା ତାର ରାଜନୈତିକ ଡେମୋକ୍ରେଟିକ ହିଂସା ସେୟାରକୁ କାହିଁକି ଅନ୍ୟ ରାଜ୍ୟକୁ ଯିବ? ଯେଉଁ ରାଜ୍ୟର ସମ୍ବିଧାନ ଅନୁଯାୟୀ ଯେତେ ପରସେଣ୍ଟେଜ ଅଛି, ସେଇ ରାଜ୍ୟର ସମ୍ବିଧାନ ଅନୁଯାୟୀ ସେତେ ପରସେଣ୍ଟ ରଖାଯାଉ। ସେଇଟା କହିବାଟା କ'ଣ ଅପରାଧ? ସେଇଟା ଡିଲିମିଟେସନକୁ ଅପରାଧ? ଡିଲିମିଟେସନ ପୂର୍ବରୁ ମହିଳାମାନଙ୍କ ପାଇଁ ଆପଣ SC, ST, OBC ମହିଳାମାନଙ୍କ ପାଇଁ ଆପଣ ଜନଗଣନା କରିକି ତାଙ୍କୁ ଅଧିକାର ଦେବାର ଆବଶ୍ୟକତା ଅଛି କି ନାହିଁ? ସେଇଟା କାହିଁକି ଇଗ୍ନୋର କରିଦେଲେ ଆପଣ? ସେଇଟାକୁ ଇଗ୍ନୋର କାହିଁକି କଲେ? ତେଣୁ କେବଳ ଆଡଭାଣ୍ଟେଜ ଆଗରେ ଆସିଯିବେ, ଆଉ ଯେଉଁମାନଙ୍କୁ ନ୍ୟାୟ ଦରକାର, 92% ପପୁଲେସନ୍, ତାଙ୍କୁ ଆମେ ସମାନ ଭାବରେ ଯଦି ଆକୁ ଏବେ ବି ବଢ଼େଇବା ନାହିଁ, ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ପରେ ବି ଆମେ ତାଙ୍କୁ ସମଭାବନାରେ ଦେଖିବା ନାହିଁ, କେବେ ବରାବରତା ହେବ? ସମାନରେ ଭାଇଚାରା, ସମାଜରେ ଭାଇଚାରା ହେବ, ସମାନତା କେବେ ହେବ? ତେଣୁ ୟାକୁ କହିବା କଥା ନୁହେଁ। ମହିଳା ବିଲ୍ 2023ରେ ପାସ୍ କରାଯାଇଛି, ସମସ୍ତେ ସର୍ବସମ୍ମତିକ୍ରମେ ପାସ୍ କରିଛନ୍ତି। ତେଣୁ କିଏ ମହିଳା ବିଲ୍କୁ ବିରୋଧ କରିନାହାନ୍ତି। ଡିଲିମିଟେସନରେ କାହିଁକି ଗୋଟେ ରାଜ୍ୟର ସେୟାର ଚାଲିଯିବ, ସେ ଜିନିଷ ହଉନି ବୋଲିକରି କୁହାଯାଉଛି, ଖରାପ କ'ଣ? ଓଡ଼ିଶା ହିସାବରେ ଯେତେ ପରସେଣ୍ଟେଜ କଟୁଥିଲା, ଏବେ କ'ଣ ତାକୁ ଯେମିତି ଥିଲା, ସେ କାଲି ଗୋଟେ କ'ଣ ଘୋଷଣା ଗୃହମନ୍ତ୍ରୀ କରିଛନ୍ତି, ଆମର 33ଟି ହେବ। ଯେଉଁ 28ଟାରେ ରଖୁଥିଲା, ଆମର 33ଟି ହେଲା, ଆମର ପ୍ରାପ୍ୟ ଆମକୁ ମିଳିଲା। ତ ପ୍ରାପ୍ୟ ନ କହିଲେ ଡେମୋକ୍ରେଟିକ୍ ଡିବେଟ୍ ହେଲା ପାର୍ଲାମେଣ୍ଟରେ, ସମସ୍ତେ ଅଂଶଗ୍ରହଣ କଲେ ଏବଂ ଗଭର୍ଣ୍ଣମେଣ୍ଟ ରିଏଲାଇଜ୍ କଲେ ଯେ ଭୁଲଟେ, କନଷ୍ଟିଚ୍ୟୁସନାଲ ଭୁଲଟେ ହେବାକୁ ଯାଉଛି, ରାଜ୍ୟମାନଙ୍କର ଅଧିକାରକୁ, ଗୁଡ଼ାଏ ରାଜ୍ୟର ଅଧିକାରକୁ ଟାଣି ନିଆଯାଉଛି ଏବଂ କିଛି ରାଜ୍ୟରେ ଜବରଦସ୍ତି କରୁଛି। ସେଇଟା ଗୋଟେ ପ୍ରିପ୍ଲାନ୍ ଭଳିଆ ସିଷ୍ଟମ ଥିଲା। ତେଣୁ ସେଇଟାକୁ ଲୋକଲୋଚନରେ ପାର୍ଲାମେଣ୍ଟ ଭିତରେ ଆମ ଲିଡରମାନେ ତାକୁ ଉପସ୍ଥାପନ କଲେ, Congress leader, opposition party leader ମାନେ ଉପସ୍ଥାପନ କଲେ। ନବୀନ ବାବୁ ମଧ୍ୟ ତାକୁ ବାରମ୍ବାର ଉଚ୍ଚ ସ୍ୱରରେ କହିଛନ୍ତି। ତେଣୁ ଆମ ରାଜ୍ୟ ସ୍ୱାର୍ଥକୁ ରକ୍ଷା କରିବା ଆମମାନଙ୍କର କାମ। ତ ନବୀନ ବାବୁ କହିଥିଲେ, ମୁଁ ବି କହିଛି, ଆମ ଅନ୍ୟ ନେତାମାନେ ବି କହୁଛନ୍ତି, ସବୁ ଅପୋଜିସନ କହୁଛନ୍ତି ଓଡ଼ିଶା ସଂକ୍ରାନ୍ତରେ, ରାଜ୍ୟର ଦେଶର ସମସ୍ତେ ବିଭିନ୍ନ ରାଜ୍ୟର ଲୋକ କହୁଛନ୍ତି ବୋଲିକି ଆଜି ସେ ଜିନିଷଟା ରିଫର୍ମ ହେଉଛି। ବିଧାନସଭାରେ ହେବା କଥା, ୟାର ଉପରେ ଗୋଟେ ଡେମୋକ୍ରେଟିକ ଡିବେଟ୍ ଏଥିପାଇଁ ଡାକିବା କଥା। ସେ 2 ଦିନ ଲାଗି ବି ହଉ ଗୋଟେ ବିଧାନସଭା ହେଇକିରି, ଯେମିତି ସ୍ୱତନ୍ତ୍ର ବିଧାନସଭା ହେଲା, ସେ 2 ଦିନରେ ଲାଗି ବି ଗୋଟେ ବିଧାନସଭା ହେଇକି ତାର ତ୍ରୁଟି କ'ଣ ଅଛି ବୋଲେ ଚର୍ଚ୍ଚା ହେଇକିରି ତାର ପୁଷ୍ଟି କରିବା କଥା।